ଅବ୍ୟବସ୍ଥା ଭିତରେ ରହିଛନ୍ତି ଆମ ରାଜ୍ୟର ମହିଳା ପୋଲିସ। ଚାକିରି ସ୍ଥାନରେ ହେଉ କି ବିଶେଷ କରି ଲ ଆଣ୍ଡ ଅର୍ଡର ବେଳେ ଏହି ମହିଳା ପୋଲିସ କର୍ମଚାରୀଙ୍କୁ କରାଯାଉଛି ଅବହେଳା। ଏମାନଙ୍କ ପାଇଁ ଟଏଲେଟ୍ ରହୁନି କି ଡ୍ରେସ୍ରେ ସମାନତା ରହୁନି, ଯେଉଁଥିପାଇଁ ସମ୍ବେଦନଶୀଳତାର ଘୋର ଅଭାବ ଭିତରେ ରହିଯାଉଛି ଆମ ଗୃହ ବିଭାଗ। ମହିଳା ପୋଲିସଙ୍କ ଉପରେ ଦୀର୍ଘ 8 ମାସ ସର୍ଭେ କଲାପରେ 16 ଦଫା ଦାବି ନେଇ ପୋଲିସ ଡିଜିଙ୍କୁ ଭେଟିଛି ସିଏସ୍ଏନ୍ଆର୍ ସଂଗଠନ। ଓଡ଼ିଶାର ମହିଳା ପୋଲିସ କର୍ମଚାରୀମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ସିଏସ୍ଏନ୍ଆର୍ ସଦସ୍ୟା।
ମୋ ନାଁ ଡକ୍ଟର ସୁସ୍ମିତା ପରିଚୟ। ଟଏଲେଟ୍ ଥିଲେ ବି ୟୁଜ୍ କରିବାର ଲାୟକ ନାହିଁ ତାଙ୍କର, ଯେହେତୁ ସେମାନେ ମହିଳା। ତାଙ୍କର ଗୋଟେ ମହିଳାମାନେ ମାନେ ଘର ସମ୍ଭାଳିବା ଆଉ ପୁଲିସ କାମ କରିବା ଇଜ୍ ବହୁତ ହି ଡିଫିକଲ୍ଟ ହେଇଯାଏ। ତେଣୁ ତାଙ୍କୁ ଗୋଟେ କ୍ରେଚ୍, ଯେଉଁଠିକି ଛୋଟ ପିଲାମାନଙ୍କୁ ଛାଡ଼ିପାରିବେ, ଏଇଗୁଡ଼ା ଗୋଟେ ବେସିକ୍ ନେସେସିଟି। ତାପରେ ଏତେ ପ୍ରେସରରେ କାମ କରିବା ଯେଉଁଟା ତାଙ୍କର ଗୋଟେ ସାଇକୋଲୋଜିକାଲ ୱେଲବିଙ୍ଗଟା ତଳକୁ ଖସିଯାଏ, ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ ଆସେ, ଫିଜିକାଲ ହେଲ୍ଥ ଇସ୍ୟୁଜ୍ ଆସେ। କାରଣ ଆପଣମାନେ ଜାଣିଥିବେ, ମହିଳାମାନେ ସବୁବେଳେ ଲାଷ୍ଟଲି ନିଜକୁ ସବୁବେଳେ ନେଗ୍ଲେକ୍ଟ କରନ୍ତି।
ସିଏସ୍ଏନ୍ଆର୍ର କହିବା ଅନୁସାରେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ପରି ଚାରୋଟି ରାଜ୍ୟରେ କାର୍ଯ୍ୟରତ ମହିଳା ପୋଲିସଙ୍କ ମୌଳିକ ସମସ୍ୟା ଉପରେ ଏକ ଗବେଷଣା କରାଯାଇଛି। ତେବେ ଆମ ରାଜ୍ୟରେ କାର୍ଯ୍ୟରତ ମହିଳା ପୋଲିସ କର୍ମଚାରୀମାନେ ବିଭିନ୍ନ ପ୍ରକାର ମୌଳିକ ସମସ୍ୟାର ଶିକାର ହେଉଛନ୍ତି। ମହିଳା ପୋଲିସ କର୍ମଚାରୀମାନଙ୍କ ବିଭିନ୍ନ ସମ୍ବେଦନଶୀଳ ଅସୁବିଧାଗୁଡ଼ିକ କିଭଳି ଦୂର ହୋଇପାରିବ, ସେ ନେଇ ପୋଲିସ ଡିଜି ଗୁରୁତ୍ୱ ଦେଇଛନ୍ତି। ଯାହା ଅସୁବିଧାଗୁଡ଼ିକ ରହିଛି, ସେଗୁଡ଼ିକ ଯଦି ସମାଧାନ ହୋଇପାରିବ, ତେବେ ତାହା ଆଗାମୀ ଦିନରେ ନିଶ୍ଚୟ ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ।
ମୋ ନାଁ ପଲ୍ଲୀଶ୍ରୀ ଦାସ। ଆମର ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ଏବଂ ଟ୍ରାଫିକ୍ ପୋଷ୍ଟ ନିକଟରେ ମୋବାଇଲ ଟଏଲେଟ୍ର ସୁବିଧା ଏବଂ gender sensitization training both male ଆଉ ଫିମେଲ୍ ପୋଲିସମାନଙ୍କୁ ଦିଆଯିବା ଦରକାର। ଏବଂ ତା ସହିତ ତାଙ୍କର ୟୁନିଫର୍ମରେ ବି ଆମେ ଯେମିତି ଅଲଗା ଷ୍ଟେଟ୍ରେ ଆମେ ଦେଖିଥିଲୁ କି ଫ୍ଲେକ୍ସିବିଲିଟି ଅଛି ଚୁଡ଼ଦାରରେ, କାରଣ ଆମର ଏଇଟା ଆସିଥିଲା କି ଇନଫର୍ଟିଲିଟି ଇସ୍ୟୁ କିଛିଟା ଆସୁଛି ସେ ଯେଉଁ ଟାଇଟ୍ ୟୁନିଫର୍ମକୁ ନେଇକି। ତ ଆମେ ୟାରି ଉପରେ ସାର୍ଙ୍କୁ ଏକ ଦାବିପତ୍ର ଦେଇଥିଲୁ।
ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।